ବିଜେପି ଟପ୍ ବ୍ରାସ୍ ଅମିତ ଶାହାଙ୍କର ଦୃଢ଼ୋକ୍ତି। ରାଉରକେଲା ସମାବେଶରେ କହିଲେ, ଓଡ଼ିଶାରେ 75ରୁ ଅଧିକ ବିଧାନସଭା ଆସନ ଜିତିବ ବିଜେପି, ଆଉ 15 ଏମ୍ପି ସିଟ୍ ବିଜେପି ଖାତାକୁ ଯିବ। ଦେଶରେ ବି 400 ସଂକେତ ମିଳିସାରିଛି, ତେଣୁ ଡବଲ ଇଞ୍ଜିନ୍ ସରକାର ପକ୍କା ବୋଲି କହିଛନ୍ତି ଅମିତ ଶାହା।
ରାଉରକେଲା ସମାବେଶରେ ଦେଶ ତଥା ରାଜ୍ୟରେ ସରକାର ଗଠନ ନେଇ ଶାହାଙ୍କ ସନ୍ଦେଶ। ଷ୍ଟିଲ୍ ସିଟି ସମାବେଶରେ ବିଜେପି ଟପ୍ ବ୍ରାସ୍ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୃଢ଼ୋକ୍ତି। କହିଲେ, ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଓଡ଼ିଶାରେ 75ରୁ ଅଧିକ ବିଧାନସଭା ଆସନ ଜିତିବ ଦଳ। ଓଡ଼ିଶାରେ 15 ଲୋକସଭା ଆସନରେ ବାଜିମାତ କରିବ ବିଜେପି। ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଦରକାର ବୋଲି କହିଛନ୍ତି ଶାହା। ସେହିପରି ଶାହା କହିଛନ୍ତି ଯେ ଦେଶରେ ସରିଥିବା ଚାରୋଟି ପର୍ଯ୍ୟାୟ ନିର୍ବାଚନରୁ ସଂକେତ ମିଳୁଛି କି ବିଜେପି 270 ସିଟ୍ ଜିତୁଛି। ଏହା ହିଁ 400 ପାରର ସଂକେତ ବୋଲି କହିଛନ୍ତି ଶାହା। ଓଡ଼ିଶାରେ ନବୀନ ବାବୁଙ୍କୁ ବାହାର କରି ବିକାଶ ଧାରାର ଆରମ୍ଭ କରିବାକୁ ହେବ। କଂଗ୍ରେସ ରାମ ମନ୍ଦିର ନିର୍ମାଣରେ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ଓଡ଼ିଶାରେ ବିଜେଡି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ବନ୍ଦ କରିବାକୁ ଚେଷ୍ଟା କରୁଥିଲା। ଆଉ ନିର୍ବାଚନ ହେଉଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ପୁନଃସ୍ଥାପନ କରିବାର ନିର୍ବାଚନ ବୋଲି କହିଛନ୍ତି ଶାହା।
चार चरण में मोदी जी 270 सीट पार कर कर 400 की। राउरकेला वालों, बताओ मुझे, 400 पार करना है या नहीं करना है? देखो राउरकेला वालों, ये तो करना ही है, मगर इस बार उड़ीसा में भी कमल फूल की सरकार बनानी है। डबल परिवर्तन होने वाला है। लोकसभा में 15 से ज्यादा सांसद और 75 से ज्यादा विधायक के साथ ओडिशा भगवा कलर से रंगने वाला है।
ଷ୍ଟିଲ୍ ସିଟି ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଦେଶ ପାଇଁ ମୋଦି ସରକାର କ'ଣ କରିଛନ୍ତି ଗୋଟି ଗୋଟି କରି ଗଣାଇଥିଲେ ଶାହା। ଆତଙ୍କବାଦ ଓ ନକ୍ସଲ ସମାପ୍ତ ପାଇଁ ମୋଦି କାମ କରୁଛନ୍ତି। ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରିଛନ୍ତି। ମୋଦି ପ୍ରତି ଗରିବ ଲୋକଙ୍କ ପାଇଁ 5 କେଜି ଚାଉଳ ଦେଉଛନ୍ତି। ମୋଦି ଚାଉଳ ଦେଉଥିବା ବେଳେ ବିଜେଡି ବ୍ୟାଗ୍ ଦେଉଛି ବୋଲି କହିଛନ୍ତି ଶାହା। ସେ ଅଭିଯୋଗ କରିଥିଲେ ଯେ 27 ଲକ୍ଷ ଓଡ଼ିଶାର ଲୋକଙ୍କ ପାଖରେ ପକ୍କା ଘର ନାହିଁ। ବିଜେପି ସରକାର ଆସିଲେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଆଗେଇ ନେବେ ମୋଦି ଏବଂ ବିଜେପି କ୍ଷମତାକୁ ଆସିଲେ ରତ୍ନ ଭଣ୍ଡାର ଖୋଲିବ ବୋଲି କହିଛନ୍ତି ଅମିତ ଶାହା।
वो ओडिशा में ओडिया भाषा, साहित्य, संस्कृति और गौरव को पुनः प्रस्थापित करने का चुनाव है। आप भाजपा सरकार बना दो, 3 महीने में आयुष्मान भारत का खर्चा देने का काम भाजपा सरकार करेगी। मोदी जी हर व्यक्ति के लिए 5 किलो अनाज देते हैं और नवीन बाबू उस पर अपना झोला लगाकर गरीबों को देते हैं। नवीन बाबू, रत्न भंडार की ओरिजिनल चाबियां कहां है, वो ओडिशा की जनता जानना चाहती है।
ଆସନ୍ତା 20 ତାରିଖରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ତେଣୁ ପ୍ରତିପକ୍ଷଙ୍କୁ ଟାର୍ଗେଟ କରି ଭୋଟରଙ୍କୁ ନିଜ ପକ୍ଷକୁ ଆଣିବାକୁ ଲାଗି ପଡ଼ିଛନ୍ତି ସବୁ ଦଳ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶୁଭମ ପ୍ରଧାନ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।